ଆରେ ସମୟ ଆସି 9ଟା ବାଜିଲାଣି। 9:30ରେ ମୋର ମହିଳା ସଂଗଠନରେ ମିଟିଂ ଅଛି, ମୁଁ ଯିବି କେତେବେଳେ?
ବର୍ଣ୍ଣାଳୀ,
ଚୁପ୍! ମୋ ନାଁ ଧରି ଡାକିବାକୁ ତମେ ସାହସ କଲ କେମିତି? କେମିତି ସାହସ କଲ? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ମୋ ନାଁ ଧରି ଡାକିବାର ଯୋଗ୍ୟତା ତମର ହେଲାଣି? ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ଏ ବର୍ଣ୍ଣାଳୀ, ଆରେ ତମେ ଏ କଥା କହିପାରୁଛ?
କଣ ହେଲା? ପୁଣି ମୋ ନାଁ ଧରି ଡାକିଲ? ପୁଣି ମୋ ନାଁ ଧରି ଡାକିଲ? ନୋ ବର୍ଣ୍ଣାଳୀ, ଓନ୍ଲି ମ୍ୟାଡମ ବୋଲି ଡାକ। ଇଏ ଦୁନିଆ ଆଖିରେ ହୁଏତ ଆମେ ସ୍ୱାମୀ ସ୍ତ୍ରୀ ହେଇପାରେ, କିନ୍ତୁ ତୋ ମୋ ଭିତରେ ସମ୍ପର୍କ ଗୋଟେ ସମାନ୍ତର ସରଳ ରେଖା, ଯୋଉଟାକି ମିଶିବା କେବେ ବି ସମ୍ଭବ ନୁହେଁ। ତୁ ହଉଛୁ ମୋର ଗୋଟେ ଅନୁଗତ୍ୟ ସ୍ୱୀକାର କରୁଥିବା ଗୋଟାଏ ଚାକର। ପୁଣି ବର୍ଣ୍ଣାଳୀ ବୋଲି ଡାକିଲୁ? ମ୍ୟାଡମ ବୋଲି ଡାକ, ମ୍ୟାଡମ ବୋଲି ଡାକ, ମ୍ୟାଡମ ବୋଲି ଡାକ।
ମୋର ଭୁଲ ହେଇଗଲା ମ୍ୟାଡାମ, ମୋର ବହୁତ ବଡ ଭୁଲ ହେଇଗଲା। ସେଦିନ 7 କଳସ 8 ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଥିଲି, ହେଲେ ଆଜି ତା ଦାନର ପ୍ରତିଦାନ ପାଇଗଲି ମ୍ୟାଡାମ। ଏ ମ୍ୟାଡାମ, ତମେ ଶେଷରେ ମୋ ଉପରକୁ ହାତ ଉଠେଇ ମାଡ଼ ମାରିପାରିଲ।
ହଁ, ମାରିଛି। ତୋ ଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କର ଏଇଟା ହଉଛି ପୁରସ୍କାର। ଆରେ ଯାହାର ଟଙ୍କାଟିଏ ବି ରୋଜଗାର ନାହିଁ, ସିଏ ସ୍ତ୍ରୀର ହାତ ଟେକା ଟଙ୍କାରେ କୁକୁର ଭଳି ଖାଇ ପଡି ରୁହେ। ସେଭଳି ସ୍ୱାମୀ ମାନଙ୍କର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଯଦି କୌଣସି ଦିନ ସ୍ତ୍ରୀର ଅଧିକାର ନେଇ ମୋ ସହିତ କଥା କହିବାକୁ ଚେଷ୍ଟା କରୁ କି ମୋ ନାଁ ଧରି ଡାକିବାକୁ ଚେଷ୍ଟା କରୁ, ସେଦିନ ମୋ ହାତ ନୁହଁ, ମୋ ଚପଲ ତୋ ଗାଲରେ କଥା କହିବ।
ତାହେଲେ ଆଉ କାହିଁକି ଡେରି କରୁଛ ମ୍ୟାଡାମ? ଆସ। ଆରେ ଖାଲି ମୋ ଗାଲରେ କାହିଁକି, ମୋ ଏ ସାରା ଶରୀରଟାକୁ ତମ ଜୋତାରେ ମାରିକି ବର୍ଷା କରିଦିଅ। ଏ ଦୁନିଆର ସ୍ୱାମୀ ମାନେ, ଆରେ ଦେଖ, ସମସ୍ତେ ଆଖି ଖୋଲିକି ଭଲ ଭାବରେ ଦେଖ, ଏମିତି ଗୋଟେ ଉଶୃଙ୍ଖଳିତ ନାରୀକୁ ବିବାହ କଲେ ତା ପୁରସ୍କାର କେମିତି ମିଳିଥାଏ।
ଏଇ, କଣ କହିଲୁ? କଣ କହିଲୁ ତୁ? ମୁଁ ଉଶୃଙ୍ଖଳିତ ନାରୀ? ମୁଁ ଉଶୃଙ୍ଖଳିତ ନାରୀ? କଣ କହିଲୁ? ମୁଁ ଉଶୃଙ୍ଖଳିତ ନାରୀ? ଆଜି ଏ ଉଶୃଙ୍ଖଳିତ ନାରୀ ତୋ ଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କ ପାଇଁ ଏ ଦୁନିଆରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। କଣ କହିଲୁ? ମୁଁ ଉଶୃଙ୍ଖଳିତ ନାରୀ?
ଏମିତିକା ଦୁଃଖ ତାର କପାଳରେ ଥିଲା, ଜୀବନ ବାଟଟା ତା ପାଇଁ ତ। ଏମିତିକା ଦୁଃଖ ତାର କପାଳରେ ଥିଲା, ଜୀବନ ବାଟଟା ତା ପାଇଁ ତ। ସଜେଇ ଦେଇଛି, ସଜେଇ ଦେଇଛି, ସଜେଇ ଦେଇଛି, ଆଜି ଝୁଲେଇ ଦେଇଛି ପଥର ବି ଝରାଏ ପାଣି।
ଭଲ କିରି ଅଭିନୟ କରୁଛି, ଭଲ କିରି ଅଭିନୟ କରୁଛି। ତା ନହେଲେ ତମ ପରିବାରକୁ ଖାଇବା ଥାଳିରେ ବିଷ ଦେଇ ସମସ୍ତ।
ତୁମକୁ ମାରିଦେବି।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ତୁମ କଥାରେ ରାଜି ମ୍ୟାଡ଼ାମ।
ଭଲ
ମୁଁ ଅଭିନୟ କରିବି, ବହୁତ ଭଲ ଅଭିନୟ କରିବି ମ୍ୟାଡ଼ାମ। ଭାଇ ପ୍ରଣାମ। ଆରେ ସୂର୍ଯ୍ୟ, ଏ ଶ୍ରଦ୍ଧା, ବାହାରେ କଣ ପାଇଁ ଛିଡ଼ା ହେଲ? ଇଏ ହେଲେ ମୋ ବଡ ଭାଇ, ପ୍ରଣାମ କର।
ଗୋଟେ ଜାତି ଗୋତ୍ର ପରିଚୟ ନଥିବା ଗୋଟେ ଝିଅକୁ ମୁଁ ଏ ଘରେ ବୋହୂ ବୋଲି ମାନି ନେଇପାରିବିନି।
କାହିଁକି ପାରିବେନି? ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ବୋଲି ରାସ୍ତା କଡ଼ରେ ଫୁଟପାଥରେ ବାରଙ୍ଗୁନାକୁ ତମେ ଏ ଘରେ ବୋହୂର ସ୍ୱୀକୃତି ଦବ?
ଭାଉଜ, ମୋର ଲଗାମ ଦିଅ କହୁଛି। ଆରେ ଦେଖ ଦେଖ, ତମେ ଆଉ ଏମିତି ରାଗନି। ଆରେ ପିଲାମାନେ କଣ ଟିକେ ଭୁଲ କରିଦେଇଛନ୍ତି, ତମେ ମା ହେଇ କଣ ସେମାନଙ୍କୁ କ୍ଷମା କରିଦବନି? ତାପରେ ନୂଆ ବୋହୂ ମାଟା ନୂଆ କରି ଘରେ ପାଦ ଦେଇଛନ୍ତି, ତାଙ୍କ ମନରେ କଷ୍ଟ ହବନି? ଏଇ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଘର ଭିତରକୁ ଯାଅ, ବନ୍ଦାଣ ଥାଳି ଆଣି ବୋହୂମାକୁ ବନ୍ଦାପନା କରି ନେଇଯାଅ।
My foot!
ଓ, ତମେ ତାହେଲେ ଯିବ ନାହିଁ? ଠିକ ଅଛି, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ଘର ଭିତରକୁ ଯିବି, ବନ୍ଦାଣ ଥାଳି ଆଣି ବୋହୂମାକୁ ବନ୍ଦାପନା କରି ନେବି।
ସେଇଠି ଠିଆ ହୁଅ। ତମର ଏତେ ସାହସ, ମୁଁ ମନା କରିବା ସତ୍ତ୍ୱେ ବି ତମେ ଘର ଭିତରକୁ ବନ୍ଦାପନା ଥାଳି ଆଣିବାକୁ ଯାଉଛ? ଏତେ ସାହସ, ମୋ ମନା କରିବା ସତ୍ତ୍ୱେ ବି ତମେ ବନ୍ଦାପନା ଥାଳି ଆଣିବାକୁ ଭିତରକୁ ଯାଉଛ?
Be careful madam. ହାତଟା ଯୋଉଠି ରଖିବା କଥା ସେଇଠି ରଖ, ନହେଲେ ଉଠିଥିବା ଚପଲଟା ତମ ଗାଲ ଯାଏ ଯାଇପାରେ।
ଆରେ ବାহ, ଗୋଟେ ଛୋଟ ଲୋକର ଝିଅ ହେଇ ତୋର ପୁଣି ଏତେ ସାହସ, ତୁ ମୋ ମୁହଁରେ କଥାବାର୍ତ୍ତା କରୁଛୁ?
ତମେ ଛୋଟ ଲୋକ, ତମ ରକ୍ତ ଛୋଟ ଲୋକ, ତମ ସଂସ୍କାର ଛୋଟ, ତମ ବଂଶ ବୁନିୟାଦ ଖାନଦାନରେ ରକ୍ତରେ ଖାଲି ଛୋଟ ଲୋକର ଗନ୍ଧ ବାହାରୁଛି।
ସାମାନ୍ୟ ଗୋଟେ ଛୋଟ ଲୋକର ଝିଅ ହେଇ ତୁ ମୋ ମୁହଁ ଉପରେ କଥା କହୁଛୁ? ତୁ ଜାଣୁ ମୁଁ ଚାହିଁଲେ କଣ କରିପାରେ?
କଣ କରିପାରିବ ନ କରିପାରିବ ସେଥିରେ ମୋର କିଛି ଜାଣିବା ଦରକାର ନାହିଁ। କାଇଁ ତମେ କଣ କୁନ୍ତି ଗାନ୍ଧାରୀ ଦେଶର ବୋହୂ କହୁନ, ନା ସୀତା ସାବିତ୍ରୀ ଦେଶର ନାରୀ? ନା ଏ ପୁଣ୍ୟ ମାଟିରେ ସାବିତ୍ରୀ ତାଙ୍କୁ ଯମରାଜାଙ୍କ ପାଖରୁ ଲଢେଇ କରି କରି ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିଥିଲେ। ମା ସୀତା ତାଙ୍କ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ତମେ ଏଇ ମାଟିର ନାରୀ ହେଇ ତମ ସ୍ୱାମୀଙ୍କ ଉପରକୁ ଜୋତା ଉଠାଉଛ? ସତ ଠିକ ତମ ସ୍ତ୍ରୀ ପଣିଆକୁ।
ଆରେ ଛୋଟ ଲୋକର ଝିଅ, ତୋର ଏତେ ସାହସ, ତୁ ପୁଣି ମତେ ପୁରାଣ କାହାଣୀ ଶୁଣାଉଛୁ?
ପ୍ଲିଜ ବର୍ଣ୍ଣାଳୀ ମ୍ୟାଡାମ, ପ୍ଲିଜ। ତୁମକୁ ନା ମତେ ଅପା ଡାକିବାକୁ ଭାରି ଲାଜ ଲାଗୁଛି। କଣ କହିଲ? ମୁଁ ଛୋଟ ଲୋକର ଝିଅ, ମୋ ପରିଚୟ ଜାଣିଲେ ତମ ପାଦ ତଳୁ ମାଟି ଖସି ପଡିବ, ତମ ମୁଣ୍ଡ ଉପରେ ଆକାଶ ଛିଡିଯିବ।
କଣ ହବ ନ ହବ ସେ କଥାଟା ସମୟ କହିବ। ହେଲେ ମୁଁ ଦେଖିବି ଏ ଘରେ ତୁ କେତେ ଦିନ ରହୁଛୁ।
ଶୁଣି ଯାଆନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ଏ ଘରେ ମୁଁ ବୋହୂର ସ୍ୱୀକୃତି ପାଇ ସାରିଛି। ଆଉ ଗୋଟେ କଥା ଭଲ ଭାବରେ କାନ ଖୋଲି ଶୁଣି ରଖିବ, ଏ ଘରେ ହଉଛନ୍ତି ମୋ ଦେଢଶୁର ଦେଢ ଈଶ୍ୱର। ମୋ ଈଶ୍ୱରଙ୍କ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ଇଏ ଶ୍ରଦ୍ଧାର ଅସଲ ରୂପଟା ଦେଖିବ। ମନେ ନାହିଁ ବୋଧେ? ଥରେ କହିଥିଲି ନା, ଭୁଲିଗଲଣି? ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ତମ ହାତ ଦିଟା ମୋଡ଼ି ଭାଙ୍ଗିଦେବି।
ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି, ତାର ହିସାବଟା ତତେ ନିଶ୍ଚୟ ଦବାକୁ ପଡିବ। ମନେ ରହିଲା।
କ୍ଷମା କରିଦେବେ ଭାଇ। ଅପାଙ୍କର କଠୋର ସ୍ୱଭାବକୁ ମୁଁ ସହି ପାରିଲିନି। ଏ ଘରେ ପାଦ ଦଉ ଦଉ ଅଶାନ୍ତିର ବାତାବରଣ ସୃଷ୍ଟି କରିଦେଲି।
ନାଇଁ ରେ ମା, ସେମିତି କିଛି ନୁହଁ। ତୁ ସେମିତି କିଛି ବି ଭୁଲ କରିନୁ ରେ ମା, ତୁ ସେମିତି କିଛି ବି ଭୁଲ କରିନୁ। ଆରେ ଯାହା ହେଇଛି ଭଲ ହେଇଛି, ଆଉ ଯାହା ହବାକୁ ଯାଉଛି ବହୁତ ଭଲ ହବାକୁ ଯାଉଛି।
ଭାଇ,
ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ରେ ମା। ଏ ମା, ଆରେ ସେ ସିନା ଘରର ବଡ ବୋହୂ ହେଇକି ବି ତା କର୍ତ୍ତବ୍ୟ କରିପାରିଲାନି। ମୁଁ ପରା ବଡ ଭାଇ, ମୁଁ ବଡ ଭାଇ, ମୋ ବଡ ଭାଇର କର୍ତ୍ତବ୍ୟ ନିହାତି କରିବି ରେ। ଏ ସୂର୍ଯ୍ୟ, ଆରେ ଏଇଠି ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଆସୁଛି।